ଭୁବନେଶ୍ୱରରୁ ଅପହୃତ ଶିଶୁପୁତ୍ର ବାଲେଶ୍ୱରରୁ ଉଦ୍ଧାର। ଖନ୍ତାପଡ଼ାରୁ ଦୁର୍ବୃତ୍ତକୁ ଧରିଲା କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ଶନିବାର ରାତିରେ ରାମ ମନ୍ଦିର ସାମ୍ନାରୁ ଦୃଷ୍ଟିବାଧିତ ମା କୋଳରୁ ଉଠାଇ ନେଇଥିଲା ଚୋର। ବିନା ଗ୍ରାମସଭାରେ ଗାଁ କାମ କରିବାକୁ ଷଡ଼ଯନ୍ତ୍ର। ନୂଆ ଗାଇଡଲାଇନ୍ ଜାରି କଲା ପଞ୍ଚାୟତରାଜ ବିଭାଗ। ବିନା ଗ୍ରାମସଭାରେ ପ୍ରକଳ୍ପ କାର୍ଯ୍ୟକାରୀ କରିପାରିବେ ଜିଲ୍ଲାପାଳ। ମଧ୍ୟାହ୍ନ ଭୋଜନ ଚାଉଳ ହେରଫେର ଅଭିଯୋଗ। ବଲାଙ୍ଗୀର ଦେଓଗାଁ କସ୍ତୁରବା ଗାନ୍ଧୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ନିଲମ୍ବିତ। 10 କ୍ୱିଣ୍ଟାଲରୁ ଅଧିକ ଚାଉଳ କମ୍ ଥିବାବେଳେ ତଦନ୍ତ ବେଳେ ହୋଇଥିଲା ସ୍ପଷ୍ଟ। ବଲାଙ୍ଗୀର ପାଟନାଗଡ଼ରେ ଜାଳିଦେଲେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି। ପରଶୁରାମ ଓ ବିଜୁଙ୍କ ପ୍ରତିମୂର୍ତ୍ତି ସ୍ଥାପନାକୁ ନେଇ ପୂର୍ବରୁ ଦୁଇ ଗୋଷ୍ଠୀ ମଧ୍ୟରେ ଥିଲା ବିବାଦ। କିଏ ଓ କାହିଁକି ଲଗାଇଲା ନିଆଁ, କାରଣ ସ୍ପଷ୍ଟ। କୋଇଡ଼ା ମାଙ୍ଗାନିଜ ଖଣିରେ ଆଜି ବି ଏନଫୋର୍ସମେଣ୍ଟ ଟିମ୍ କରିବ ଚଢ଼ାଉ। ତଦନ୍ତରେ ସାମିଲ ହୋଇଛନ୍ତି 9 ଜଣିଆ ଟିମ୍। ମାଙ୍ଗାନିଜ ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି କୋଇଡ଼ା। କନକ ନ୍ୟୁଜ୍ରେ ବାରମ୍ବାର ଖବର ପ୍ରସାରଣ ପରେ ତନାଘନା। ଯାଜପୁର ସହର ବିକାଶ ପାଇଁ ସମ୍ବାଦର ନିଆରା ପ୍ରୟାସ। ୱାକାଥନ କାର୍ଯ୍ୟକ୍ରମରେ ଯୋଡ଼ି ହେଲେ ବିଭିନ୍ନ ଅନୁଷ୍ଠାନ। ସାମୂହିକ ବିକାଶ ପାଇଁ ଏକାଠି ହେଲେ ବୁଦ୍ଧିଜୀବୀ।